ନୂଆଗଡ଼ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଦର ମହକୁମାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତହସିଲଦାର ପ୍ରଫୁଲ୍ଲ ଡାକୁଆ, ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ବିଭାଗ ଜନଜାଗରଣ ପ୍ରମୁଖ ସୀମାଞ୍ଚଳ ମିଶ୍ର, ସମ୍ମାନିତ ଅତିଥି ଭାବେ ସରପଞ୍ଚ ସରୋଜିନୀ ରଇତ, ଭାରପ୍ରାପ୍ତ ବ୍ଲକ ସମ୍ପ୍ରସାରଣ ଅଧିକାରୀ ନୃସିଂହଚରଣ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିବା ସହ ଛାତ୍ରଛାତ୍ରୀମାନେ ପାଠ ପଢ଼ା ପ୍ରତି କିଭଳି ଆଗ୍ରହ ହୋଇପାରିବେ ଏବଂ ନିଜ ନିଜ ପିଲାମାନଙ୍କୁ ବାପା ମା କିଭଳି ପାଠ ପଢ଼ାଇବାରେ ଉତ୍ସାହିତ କରିପାରିବେ, ସେ ବିଷୟ ନେଇ ବକ୍ତବ୍ୟ ରଖିଥିଲେ। ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ନେଇ ଖେଳ, ନାଚ, ଗୀତ, ବକ୍ତୃତା ଇତ୍ୟାଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ବାର୍ଷିକ ଉତ୍ସବ ସମାରୋହରେ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଏବଂ ସିଲ୍ ଦେଇ ପୁରସ୍କୃତ କରିଥିଲେ ଅତିଥିଗଣ। ତତ୍ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ଭାଗ ନେଇ ଲୋକଙ୍କୁ ମୋହିତ କରିଥିଲେ। ଅନୁଷ୍ଠାନର ସଭାପତି ମହେନ୍ଦ୍ର କୁମାର ସାହୁ ପରିଚାଳନା କରିଥିବା ବେଳେ ସମ୍ପାଦକ ସୁରେନ୍ଦ୍ର ଦଳାଇ, ସହ ସମ୍ପାଦକ ମନୋଜ କୁମାର ପାଇକ, କୋଷାଧ୍ୟକ୍ଷ କିଶୋର ଚନ୍ଦ୍ର ଗୌଡ଼ ପ୍ରମୁଖ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।
ସ୍ଥାନୀୟ ନୂଆଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 10ମ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ଏଥିରେ 45 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା। ତା ସହିତ ମାତୃକର୍ମୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା ଏବଂ ଏଥିରେ ମୁଖ୍ୟ ଅତିଥି ସ୍ଥାନୀୟ ଅଞ୍ଚଳର ତହସିଲଦାର ସାର୍ ଏବଂ ସମ୍ମାନିତ ଅତିଥି ସମ୍ପ୍ରସାରଣ ଅଧିକାରୀ ମହୋଦୟ, ସେମାନେ କୁନି କୁନି ଛାତ୍ରଛାତ୍ରୀଙ୍କୁ ଉଚିତ ମାର୍ଗଦର୍ଶନ କରାଇ ଯେଭଳି ଗୁରୁଜୀ ଗୁରୁମାଙ୍କର କଥା ମାନିବା ସହିତ ନିଜର ପିତାମାତାଙ୍କୁ ସମ୍ମାନ ଦେଇ ନିଜର ଭକ୍ତିପୂତକୁ ଜଣାଇବେ ଏବଂ ଆଗାମୀ ଦିନରେ ଭବିଷ୍ୟତରେ ସୁନାଗରିକ ହୋଇପାରିବେ, ସେଇ ମାର୍ଗଦର୍ଶନ କରିବା ହୋଇଥିଲେ।
ମୋ ନାମ ଅନ୍ୱେଷା କାର୍ଜୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆଗଡ଼ର ପଞ୍ଚମ ଶ୍ରେଣୀର ଛାତ୍ରୀ। ଆମକୁ ଆଜି ବହୁତ ଖୁସି ଲାଗୁଛି। ଆମର ଏଇ 10ମ ବାର୍ଷିକ ଉତ୍ସବ ନିମନ୍ତେ ଆମେ ବହୁତ ଖୁସି ଅଛୁ। ଆମର ଏଇ ଅତିଥିମାନେ ଆମକୁ ବହୁତ ଉତ୍ସାହିତ କରିଥିବାରୁ ମୋ ମନ ବହୁତ ଖୁସି ଅଟେ। ଆମେ ସାଂସ୍କୃତିକ ରୂପେ ଭାଗ ନେଇଥିଲୁ, ତେଣୁ ଆମକୁ ପୁରସ୍କାର ଦେଇଥିବା ସକାଶେ ଆମେ ବହୁତ ଖୁସି ଅଟୁ।
ସ୍ୱୀତିରାଣୀ ରାଇତ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ଆଜି ଆମ ସ୍କୁଲରେ 10ମ ବାର୍ଷିକ ଉତ୍ସବ, ତେଣୁ ଆମେ ଆମକୁ ଧନ୍ୟ ମନେ କରୁଛୁ।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭ ନ୍ୟୁଜ୍।